ବନ୍ଧୁ, ଫୋକସ୍ ଫାଇଲକି ସ୍ୱାଗତ କରୁଛି ମୁଁ ରବୀନ୍ଦ୍ର। ଦର୍ଶକ ବନ୍ଧୁ, ଫୋକସ୍ ଫାଇଲ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛୁ, ଯେଉଁ ପ୍ରସଙ୍ଗ କି ଟାଣୁଆ ନେତାଙ୍କୁ ଟାଇମ୍ ବମ୍। ଏଥିପାଇଁ ଏ ପ୍ରସଙ୍ଗ ଆମେ ନେଲୁ, ଯେତେବେଳେ ତାଳଚେର ଅଞ୍ଚଳରେ କୋକୁଆର ଭୟର ବାତାବରଣ କରିଛି ଏ ଟାଇମ୍ ବମ୍କୁ ନେଇ। ବର୍ତ୍ତମାନ ଏହି ବିଷୟବସ୍ତୁକୁ ନେବା ପାଇଁ ଆମେ ଇଚ୍ଛା ପ୍ରକାଶ କଲୁ ଏବଂ ପ୍ରଥମେ ଇଚ୍ଛା ପ୍ରକାଶ କରିବା ପୂର୍ବରୁ ମୁଁ ବର୍ତ୍ତମାନ ଆପଣଙ୍କୁ କହିବା ପାଇଁ କହି ରଖେ, ଯେତେବେଳେ ନିର୍ବାଚନ ଆସେ ତାଳଚେର ନିର୍ବାଚନ ମଣ୍ଡଳୀରେ, ସେତେବେଳେ ଶାସକଠୁ ଆରମ୍ଭ କରି ବିରୋଧୀ ପର୍ଯ୍ୟନ୍ତ ସମସ୍ତେ ତୁମ୍ବିତୋଫାନ କରନ୍ତି। ଏଇ ତୁମ୍ବିତୋଫାନ ଭିତରେ କିଏ ରଣହୁଙ୍କାର ଦିଏ ଏବଂ କିଏ ନାନା ପ୍ରକାର କାର୍ଯ୍ୟ କରେ। ସେଥିମଧ୍ୟରୁ ଯେତେ ଥର ନିର୍ବାଚନ ଆସିଛି ତାଳଚେର ନିର୍ବାଚନ ମଣ୍ଡଳୀରେ, ସେତେ ଥର ତାଳଚେର ବିଧାୟକଙ୍କ ପାଇଁ ଗୋଟେ ନୂଆ ଧରଣର କିଛି କାର୍ଯ୍ୟକ୍ରମ ହୁଏ, ଯାହାକି ଲୋକଲୋଚନକୁ ଆସେ। ବର୍ତ୍ତମାନ ଆମ ସହ ଅଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆଲୋଚନା କରିବା। ଇଏ ଥିଲା ତ ଯୋଉ ଟାଣୁଆ ନେତା କହୁଛୁ ଆମେ, ଟାଣୁଆ ନେତା ଯେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ଶୁଣୁଥିଲେ, ମରିବାକୁ କେବେ ଭୟ କରେନି। ଯେବେ ଜନ୍ମ ଦେଇଛନ୍ତି ଭଗବାନ, ସେବେ ଲେଖିଛନ୍ତି ମରିବା କଥାଟା। ଏଇଥିପାଇଁ କହିଲେ କର୍ମକୁ ବିଶ୍ୱାସ କରନ୍ତି ଏବଂ କାମକୁ ବିଶ୍ୱାସ କରନ୍ତି। ସେ ଲୋକଙ୍କର ପ୍ରିୟ ଭାଜନ ହେଇପାରୁଛନ୍ତି, ପ୍ରିୟ ନେତା ମଧ୍ୟ ହେଇପାରୁଛନ୍ତି। ଏବେ ଯେତେବେଳେ ବିରୋଧୀମାନେ ତୁମ୍ବି ତୋଫାନ କରନ୍ତି, ସେଇ ସମୟରେ କିଛି ଦେଖିବାକୁ ମିଳେ ଅଘଟଣ, ମାନେ ତୁମ୍ବି ତୋଫାନ। ଏବେ ତୁମ୍ବି ତୋଫାନ ଭିତରେ ଯେତେବେଳେ ଟାଇମ୍ ବମ୍ କଥା ଉଠେ, ଏ ଟାଇମ୍ ବମ୍କୁ ନେଇ ଆମ ସାଙ୍ଗରେ ଜଣେ ଆଇନଜୀବୀ ଅଛନ୍ତି, ତାଙ୍କୁ କଥା ହେବା, ତାଙ୍କ ସହ କଥା ହେବା ଏବଂ ଜଣେ ଯୁବ ରାଜନେତା ଅଛନ୍ତି, ତାଙ୍କ ସାଙ୍ଗେ ବି ଆଲୋଚନା କରିବା। ବର୍ତ୍ତମାନ କଣ ରହିବ ଏ ଟାଇମ୍ ବମ୍କୁ ନେଇ ଆଲୋଚନା?
ଆପଣଙ୍କ ଜୀବନ ତାଳଚେରବାସୀଙ୍କ ପାଇଁ ବହୁତ ମୂଲ୍ୟବାନ। ଆପଣ ତିନି ତିନି ଥର MLA, ଆଉ ସେମିତି ଜାଗାରେ ରୁହନ୍ତୁ ନାହିଁ ଯେଉଁଥିରେ ସୁରକ୍ଷିତତା ନାହିଁ, CCTV ନାହିଁ, ସେ ପୋଲିସର ରାଉଣ୍ଡିଂ ନାହିଁ। ତ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ଯେଉଁ ଦେଇଛୁ ଆଜି ଯେ ତାଙ୍କ ସୁରକ୍ଷା ବଢ଼ାଯାଉ, ଆଉ ଏଇ ଯେଉଁ ବମ୍ର ଯେଉଁ ଡ୍ରାମା ହେଇଛି ତାର ସତ୍ୟତା ତାଳଚେରବାସୀ ଜାଣିବା ଅଧିକାର ଅଛି। ଆଉ ଏଇଥିରେ ଯଦି କିଏ ଅଛନ୍ତି ଇନଭଲ୍ଭ, ତାଙ୍କ ଏଗେନଷ୍ଟରେ ଆଇନଗତ କାମ ହେବା ଦରକାର। କିନ୍ତୁ ତମେ ସେଟାକୁ ନେଇକି ନିଜର ପଲିଟିକାଲ ରାଇଭଲରୀମାନଙ୍କୁ ମାର୍କେଟରେ ତାଙ୍କୁ ଅପମାନିତ କରିବା, ତାଙ୍କ ବିରୁଦ୍ଧରେ ବିନା କିଛି କାରଣରେ ତାଙ୍କ ନାଁ ଉଛାଳିବା, ଏଇଟା ଶୋଭା ଦେଉନି ଆପଣଙ୍କୁ।
ମାନ୍ୟବର ବିଧାୟକଙ୍କର ଘରେ ଯେଉଁ ମିଳିଥିବା ଯେଉଁ ବୋମା ବୋଲି ଆପଣ ଆଜ୍ଞା ଗଣମାଧ୍ୟମରେ ଆମେ ଖବର ପାଇଲୁ, ତାର ତଦନ୍ତ କରି ଉଚିତ ଦୋଷୀକୁ ଦଣ୍ଡ ଦେବା ପାଇଁ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖିଥିଲୁ। ମାନ୍ୟବର DG ମହୋଦୟଙ୍କୁ ମଧ୍ୟ ଅବଗତ କରିଦେଇଥିଲା। ମାନ୍ୟବର ବିଧାୟକଙ୍କ ଆଖିରେ ଯେଉଁଭଳି ଭାବରେ ସେ କଥାବାର୍ତ୍ତା କରୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ଖାମଖିଆଲି ଭାବରେ ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଳଚେରରେ ବିଭିନ୍ନ ସମସ୍ୟା ତାକୁ ଛାଡ଼ି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ମାନ୍ୟବର ବିଧାୟକଙ୍କୁ ଏକଥା ଭୁଲିବା ଉଚିତ ନୁହେଁ କି ଅହଙ୍କାରର ଅନ୍ଧପୁଟୁଳିରେ ସେ ଆଜ୍ଞା ଅଛନ୍ତି। ମାନ୍ୟବର ବିଧାୟକ ଏକଥା ଭୁଲିବା ଉଚିତ ନୁହେଁ। ମା ହିଙ୍ଗୁଳା, ପ୍ରଭୁ ଜଗନ୍ନାଥ ଅଛନ୍ତି। ସତ୍ୟ ଆଜି ନହେଲେ ବି କାଲି ବାହାରିବ ଏବଂ ସତ୍ୟକୁ ଲୁଚେଇକି ଆପଣ ବେଶୀ ଦିନ ରଖିପାରିବେ ନାହିଁ। ଏହା ନିଜେ କରୁଛନ୍ତି କିମ୍ବା କୌଣସି ଦୁର୍ବୃତ୍ତ କରୁଛି ନା କିଏ ତାଙ୍କର ପ୍ରକୃତରେ ତାଙ୍କୁ କିଏ ମାନେ ହଇରାଣ କରିବା ପାଇଁ କରୁଛନ୍ତି ନା ତାଙ୍କ ପାଖ ଲୋକ ତାଙ୍କର ଅତି ନିଜ ଲୋକ ହେବା ପାଇଁ ଚାହୁଁଛନ୍ତି, ଗୁଡ଼ବୁକରୁ ଆସିବା ପାଇଁ ଚାହୁଁଛନ୍ତି।
ଶୁଣୁଥିଲେ ଯେଭଳି ଯୁବନେତା କହୁଥିଲେ ଏବଂ ଆଇନଜୀବୀ କହୁଥିଲେ ଯେ ବିଧାୟକଙ୍କର ଯେହେତୁ ତିନି ଥର ବିଧାୟକ ହେଇଛନ୍ତି, ଯେହେତୁ ବିଧାୟକଙ୍କର ଏଠି ନାଁ ଅଛି, ତାଙ୍କୁ ପ୍ରତ୍ୟେକ ନିର୍ବାଚନ ସମୟ ଯେତେବେଳେ ଏଭଳି ବିଶୃଙ୍ଖଳା ସୃଷ୍ଟି ହୁଏ, ସେଥିପାଇଁ ସେ ସିଧାସଳଖ ଭାବେ ଓଡ଼ିଶା ସରକାରଙ୍କୁ ସୁରକ୍ଷା ମାଗିଛନ୍ତି ଏବଂ ବିଧାୟକ ପ୍ରତି ସୁରକ୍ଷା ଦିଆଯାଉ ଏବଂ ବିଧାୟକଙ୍କୁ ଶାନ୍ତିରେ ରଖି ଦିଆଯାଉ। ଦର୍ଶକ ବନ୍ଧୁ, ଯଦି ଏତେ କଥା ଅଛି ବିରୋଧୀମାନଙ୍କର, ଏତେ ଟାଇଟ୍ ପୁରା ଅଛି, ତାଙ୍କୁ ଠିକ ନିର୍ବାଚନ ସମୟ ପୂର୍ବରୁ କେମିତି ଏ ଜିନିଷ ସବୁ ହୁଏ, କେବେ ବମ୍ ଫୁଟିଲାଣି ତ କେବେ ଗାଡ଼ିକି ମାଡ଼ ହେଲାଣି, କେବେ ଗାଡ଼ି ଜାଳି ଦେଇଛନ୍ତି। ତ ବିଧାୟକଙ୍କ ପାଇଁ ଯଦି ଏତେ ଭଲ ପାଇବା ଅଛି ଏବଂ ଏତେ ସ୍ନେହ ଶ୍ରଦ୍ଧା ଅଛି, ତ ସେଥିପାଇଁ ଏ ଯୋଉ ଟାଇମ୍ ବମ୍ ଘଟଣାକୁ ନେଇ ଯୋଉଭଳିଆ ଗୁଜବ ଉଠିଛି, ତାହା ଆଗାମୀ ଦିନରେ ସମୟ କହିବ କେତେ ସୁରକ୍ଷିତ ଅଛନ୍ତି ତାଳଚେର ବିଧାୟକ ଏବଂ କେତେ ସରକାର ସୁରକ୍ଷା ଦେବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।